ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର କିଛି ବାର୍ତ୍ତା। ଭଗବାନ ବାର୍ତ୍ତା ମାଧ୍ୟମରେ ଆମକୁ କି ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଆମେ କିପରି ସଦ୍ଭ୍ୟାସ ଅନୁଶୀଳନ କରିବା, ଅତି ସୁନ୍ଦର କଥାଟିଏ ନା? ଏ ସମ୍ପର୍କରେ ଭଗବାନ ଆଜି କହୁଛନ୍ତି, ଉତ୍ତମ ଅଭ୍ୟାସର ଅନୁଶୀଳନ କର। ତୁମେ ଆଦର୍ଶ ଗୁଣାବଳୀ ବୃଦ୍ଧି କରିବା ଓ ସୁନାମ ଅର୍ଜନ କରିବା ଉଚିତ। ଛାତ୍ରମାନେ ଉତ୍ତମ ଚରିତ୍ର ପାଇଁ ସୁନାମ ଅର୍ଜନ କଲେ ସ୍ୱାମୀ ଖୁବ୍ ଖୁସି ହୁଅନ୍ତି। ପିଲାମାନଙ୍କର ବ୍ୟବହାର ଆରମ୍ଭରୁ ଉତ୍ତମ ହେବା ଉଚିତ। ସେଥିପାଇଁ ମୁଁ କହେ, ଶୀଘ୍ର ବାହାର, ଧୀରେ ଚଲାଅ ଓ ନିରାପଦରେ ପହଞ୍ଚ। ତୁମେ ବାଳୁତ କାଳରୁ ସଦ୍ଭ୍ୟାସରେ ବୁଡ଼ି ରହିଲେ ଆଦର୍ଶ ବ୍ୟକ୍ତିରେ ପରିଣତ ହୋଇପାରିବ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।